ଖୁଡ଼ି, ଏ ପ୍ରାଇସ୍ କେତେ ଟଙ୍କା କହିଲ?
ଦେଖିଲ।
1.5 ଲକ୍ଷ ଟଙ୍କା। କ'ଣ ହେ? ଆରେ, ସାଇଜ୍ ଦେଖୁଛନ୍ତି? ଦହିବରା ସାଇଜ୍ଟା ଦେଖନ୍ତୁ। ଓ ଭାଇ, ଲିଟରାଲି ପୁରା ମସ୍ତ ହେଇଛି, ଡିଲିସିୟସ୍ ଦେଖାଯାଉଛି ପୁରା। ଆମର ଏବେ ଗୋଟେ ଯାଜପୁର ଭାଇ ଓଡ଼ିଆ ଇଟିଂ ଚ୍ୟାନେଲ୍, ସେ ଏବେ ୟୁଟ୍ୟୁବରେ ଆଚିଭମେଣ୍ଟ ପାଇଲେ, ବହୁତ ଖୁସି ଲାଗୁଛି। 5ଟା 50ରେ ବ୍ଲଗ୍ ସୁଟ୍ ହେଉଛି। ବାହାର ସିନ୍ଟା ଦେଖନ୍ତୁ କୋଉ ଭଳିଆ ଲାଗୁଛି। ଆଜି ଆପଣମାନେ ଭାବୁଥିବେ ଏତେ ଜଲ୍ଦି କ'ଣ ଆଜି ଉଠିଯାଇଛି ନା। ମୁଁ ଉଠିକି ସକାଳୁ ଧୂଆଁ ଦେଉଛନ୍ତି ଗାଈଙ୍କ ପାଇଁ। ଆଉ ଗୁଗୁଲ ଉଠି ଯାଉଛି, ଏଠି ଆସିଲାଣି ଏଠି ଗୁଗୁଲ ସ୍କୁଲ ଯିବ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ। ତ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଗୁଗୁଲ ଏବେ ସକାଳେ ସ୍କୁଲ ହେଇଯାଇଛି 6ଟା, ହଁ, 6ଟା 30ରେ ତାଙ୍କର କ୍ଲାସ୍। ଏବେ ସେ 5ଟାରେ ଉଠିଯାଇଛି, ରେଡ଼ି ହେଇକି ଏବେ ବାହାରିବ। ମୁଁ କହୁଛି ଯିବି ବୋଲି, ମୁଁ ଟୋଟାଲ୍ ରାଜି ହେଉନି, କହୁଛି ମାମୁଁ ସହିତ ଯିବି। ଆଉ ବାହାରେ କେଉଁଠି ଦୋକାନ ବଜାର ଖୋଲା ନଥିବ ଏତେ ଜଲ୍ଦି। ମୁଁ କହୁଛି ମୁଁ ଯିବି, ତାକୁ ଛାଡ଼ିଦେଇ ଟିକେ ବିସ୍କେଟ୍ ଦେଇ ସ୍କୁଲ ଯିବ। ଜମା ରାଜି ହେଉନି, କହୁଛି ମାମୁଁ ସହିତ ଯିବି। ହଉ ଯାଉ। ଆରେ, ମୋ ସହିତ ଯିବୁ ନା ମାମୁଁ ସହିତ ଯିବୁ? ଟୋଟାଲ୍ ରାଜି ହେଉନି କ'ଣ କେଜାଣି ମୋ ସହିତ ଯିବା ପାଇଁ। ମୋ ସହିତ ଯିବୁନି? କାଚୁ କାହିଁକି? ମୁଁ ଟିଫିନ୍ ଦିଏନି ତତେ? କୁରକୁରି ଏରା ଖାଲି ଗ୍ୟାସ୍ ହବ ନା। କୁରକୁରି ଖାଇବୁ ତ? ଭଲ ପାଇଁ ଝିଅ କହୁଛି, ମନେ ରଖିଥା। ମାନେ ଅବିକା ଖାଇଲେ ତ ଗ୍ୟାସ୍ ଫ୍ୟାସ୍ ହବ ଏତେ କି। ହଁ।
ନା।
କୁରକୁରି ଦେଲେ ତ ଦେହ ଖରାପ। ଏବେ ଯାଇଥିଲି ମେଡ଼ିକାଲ, ଭଲ ହେଇକି ଆଇଛୁ ଟି। ବାବା ମନା କରିଛନ୍ତି ଟି।
ନା, ବାବା ମନା କର, ତମେ ମିଛ କୁହନି, ମୁଁ ଖାଇବି।
ତୁ ଖାଇବୁ? ଏମିତି ଛୋଟ ଛୁଆ ଜିଦି ଦେଲେ ଭଲ?
ମୁଁ ଜାଣିନି, ମୁଁ ଖାଇବି।
ମା ମାନେ କହୁଛନ୍ତି ଗୁଗୁଲି ବହୁତ ବଢ଼ିଆ ପିଲା, ବହୁତ ଭଲ।
ମୁଁ ଖାଇବି।
ଆଉ ଆପଣମାନେ ଜାଣିଥିବେ, ଏବେ ଆମ ଗୁଗୁଲ ଅଲିମ୍ପିଆଡ଼ ପାଇଛି ଆମର ଏଇ ଜଗତସିଂହ ଜିଲ୍ଲାରେ। ଯୋଉ ଆଇଲୁ ଗୁଗୁଲ, ଏଠିକା ମୋ କତିକା।
ନା, ମୁଁ ଯିବିନି।
କାହିଁ ରାଜି ହଉନୁ? ମାନେ ଇଏ ମୋ ସହିତ ଯିବା ପାଇଁ, ଏ ଯେଉଁ ଏଇଥିପାଇଁ କୁରକୁରି ଫୁରକୁରି ଦେଉନି ବୋଲି, କୁରକୁରି ଦେଉନି ବୋଲି ରାଜି ହଉନୁ। ମାନେ ସକାଳୁ ମୋତେ ଭାଇ ଉଠେଇ ଦେଇଛି, ମାନେ ଭାଇ ଉଠ ଉଠ, ସ୍କୁଲ ଯିବ, ମୋତେ ଛାଡ଼ିକି ଆସିବ। ଏବେ ଆସିକି ହେଇଗଲାଣି 10 ଦିନ ଖଣ୍ଡେ, ଟୋଟାଲି ମୋତେ ଡାକୁନାହିଁ କି ଚୁପକିନି ମୋତେ ଡାକୁନି। ତ ମାମୁଁ ତ ଡାକିଦେଇ ସେ ଚୁପକିନି ପଳଉଛି। ଆଉ ମୁଁ କହିଲି କାହିଁ ଡାକୁନି? ଖୁଡ଼ି ମୋତେ ପାଟି କରୁଛନ୍ତି, ତୁ ମାମୁଁକୁ ବ୍ଲଡ଼ ପ୍ରେସର ରୋଗ, ତୁ କାହିଁକି ମାମୁଁ ଯାଉଛନ୍ତି ଛାଡ଼ିକି, ତୁ କାହିଁ ଯାଉନୁ? ଏଇ ପିଲା ତ ଟୋଟାଲ ରାଜି ହେଉନି। ଆଁ, କ୍ଲାସ୍ ଅଛି 6:30ରେ, ତ ଏବେ କିଣେଇଦେବି ଭଲ ଭଲ ଜିନିଷ, ତୁ ଯିବୁ।
ନା।
ଯିବୁ, ମାମୁଁ ସହିତ ଯିବୁ?
ମୁଁ କୁରକୁରି ଖାଇବି।
କୁରକୁରି ଖାଇବୁ? ତାହେଲେ ମୁଁ ଯାଉଛି ଆଜି, ଶୋଇବି ମୁଁ।
ମୁଁ କୁରକୁରି ଖାଇବି, ମାମା ଖାଇକେ।
କହୁଛି କୁରକୁରି ଖାଇବ ସକାଳୁ।
ଖାଇଲେ ଖାଉ।
ତମେ ଯିବ ଛାଡ଼ିବାକୁ? ମାମୁଁ କାମ କରୁଛ। ହଁ ଚାଲ, କୁରକୁରି ଖାଇବୁ, ଚାଲ, ତ ଦେବି ତତେ ଆଉ। ଚାଲ, ଆସୁନୁ। ଚାଲ। ହଜାର କାନ୍ଦେ ନା, ଏଟା ହାଇ ହାଇ କରିଦେ। ଦେଖ ଲାଗିଲା ଏଠି ଲାଗିଲା, ସିନ୍ଦୁର ଲାଗିଲା, ଦେଖ। ଏଇ ଦେଖ, ଆମ ଝୁଅର ଦେଖନ୍ତୁ, ସେଦିନ ଆମ୍ବ ପାରୁଥିଲେ, ଘା ହେଇଯାଇଛି, ଦେଖୁଛନ୍ତି ନସା ପଡ଼ିକି। ଏଠି ସିନ୍ଦୁର ଦେ ପଛରେ ଲାଗିଲା, ଦେଖ। ଇଏ କ'ଣ? ଯିବା? ଆଁ, ହଉ ଚାଲ, 6:30ରେ କ୍ଲାସ୍ ଅଛି। 6:30 ନା କେତେ?
6:30।
ଆଜି କ'ଣ କ'ଣ ଅଛି?
ମ୍ୟାଥ।
ମ୍ୟାଥ୍ ଅଛି, ଆଉ କ'ଣ ଅଛି?
Math, English.
Math, English ଆଉ?
Book reading.
Book reading. ତୁ ଏରା ସବୁ କରୁଛୁ ଟି ଭଲ କି? ଆଁ, ହଉ ଚାଲ ଯିବା। ଫାଇନାଲ୍ କଥା ହେଲା, ମୁଁ ଛାଡ଼ିବାକୁ ଯିବି, ସେ କୁରକୁରି ଖାଇବ। ଆଉ ମୁଁ ତାକୁ ଡେଲି ଗୋଟେ ଗୋଟେ କୁରକୁରି ଦେବି, ଚିପ୍ସ ଦେବି, ତାପରେ ସେ ଖାଇବ, ତାପରେ ସ୍କୁଲ ଯିବ ମୋ ସହିତ। ମୋ ସହିତ ଗଲେ ମୁଁ ବାଗେଇ ନେଇ ଛାଡ଼ିଦେବି। ମାମୁଁ ଆମର ବ୍ଲଡ଼ ପ୍ରେସର ମାନେ ତାଙ୍କର ଅଛି ମୁଣ୍ଡରେ, ମୁଁ ତାଙ୍କୁ ଛାଡ଼ିବା ପାଇଁ ସେଠି କ'ଣ ପ୍ରେସର ରାଇଜ୍ କରୁନି, ଇଏ ତାଙ୍କୁ ଜବରଦସ୍ତ ଡାକିକି ନେଇଯାଉଛି। ହଉ ଛାଡ଼, ଛାଡ଼ି ଦେଇକି ଆସିବା ଆଉ। ଯିବା? ହଉ ଚାଲ, ହଉ ଚାଲ, ହଉ ଚାଲ, ତମେ ଯାହା କହିବ। ସକାଳୁ ପୁରା ପଳେଇ ଯାଇଛୁ? ହଁ ବାବୁନି, ଏ ବାବୁନି, ମାମୁଁ ପୁରା ସକାଳୁ ବାନ୍ଧି ଦେଇଛନ୍ତି, ତ ସେ ଧୂଆଁ ବି ଦେଇ ଦେଇଛନ୍ତି। ହଁ ଧନ ଲୋ, ମୋ ଧନ ଇଏ। ଓ ଏଇଟା ହେଲା, ଆଇଲୁ ଟିକେ ଗଲା କରିଦେ, ଆଇଲୁ। ଆ ଯିବିନି, ଗେଲ କରିବିନି ତତେ ମୁଁ। ହଁ, ଖାଉଛୁ ବେଶୀ। ମାମୁଁ ସେଠି ଧୂଆଁ ଦେଇଛନ୍ତି। ଯିବା, ଚାଲ।
ଫାଇନାଲ୍ ଗୁଗୁଲକୁ ମୁଁ ଛାଡ଼ିକି ପଳେଇ ଆସିଛି। ଯେବେ ବି ଉଠିଗଲାଣି, ଏବେ ମୁଁ ଟିକେ ମର୍ଣ୍ଣିଂ ୱାକ୍ ଟିକେ କରିଦେଇକି ଆସିବା, ଟିକେ ଯିବା, ଟିକେ ବୁଲାବୁଲି କରିକି ଆସିବା। କାଲି 3ଟାରେ ଶୋଇଛି, ଆଜି କାଲି 5ଟାରେ ଉଠିଯାଇଛି। ଯିବା, ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଉ ବହୁତ ବହୁତ ଦିନ ପରେ ଚାଲିବାକୁ ଆସିଛି, 7-8 ମାସ ହେଇଯିବ ଚଲାବୁଲା କରିନି। ଟାଇମ୍ ହେଉନଥିଲା, ଦେହ ମୁଣ୍ଡ ବି ଭଲ ରହୁନଥିଲା, ଆଉ ଏମିତି ଚଲାବୁଲା ହେଇପାରୁନଥିଲା। ବାସ୍, କାଲି 3ଟା ରାତିରେ ଶୋଇଛି, ଆଜି ଦେଖନ୍ତୁ 5ଟା ରାତିରେ ଉଠିଛି। ଯେଉଁଦିନ ଶୋଇବି 12ଟା 1ଟା ରାତିରେ, ସେଦିନ ଉଠିବି 9ଟା 10ଟା, 9ଟା 10ଟା ବେଳେ। ଏବେ କିନ୍ତୁ ଉଠିଯାଇଛି। ଏଇ ୟୁଟ୍ୟୁବ୍ ଯେଉଁଦିନ କଲାଣୁ, ମାନେ କଣ୍ଟିନ୍ୟୁ ଭିଡ଼ିଓ ଯେଉଁ ଚାଲିଛି, ମାନେ ଆକ୍ଚୁଆଲି ଟାଇମ୍ ଟେବୁଲ୍ ପୁରା ଠିକ୍ ରହୁନି। 7-8 ଦିନ ହେବ ୟୁଟ୍ୟୁବ୍ ଚାଲିଛି ଏବେ କଣ୍ଟିନ୍ୟୁ ବ୍ଲଗ୍। ସକାଳୁ ସକାଳୁ ଟିକେ ଚାଲିବା, ନ ଚାଲିଲେ ଦେହ ଟୋଟାଲ୍ ଡ୍ୟାମେଜ୍ ହେଇଯିବ। ଦେହ ମୁଣ୍ଡ ଟିକେ ଟାଇମ୍ ଦେବାକୁ ପଡ଼ିବ ନା। ଦେଖନ୍ତୁ, ମୁଗ ଟୋଟାଲ୍ ହେଇଗଲାଣି, ସବୁ ଉପୁଡ଼ା ଚାଲିଲାଣି। ଆଉ ସନରାଇଜ୍ ଯେଉଁ ପଡ଼ୁଛି ଦେହରେ, ଏଇ ଖରାଟା ଭାଇ ଦେହ ମୁଣ୍ଡ ପାଇଁ ଭଲ। ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଯେଉଁ ବୋବଉଛି କୋଇଲି ଦେଖୁଛନ୍ତି, କୁ କୁ ଚେଁ ଚେଁ ଆବାଜ, ଏଇ ଜିନିଷଟା ଭାରି ଭାଇ ମିସ୍ କରେ ମୁଁ ଯେତେବେଳେ ଆସେ। ହଁ, ଦେଖନ୍ତୁ, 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 ଏଇଠି କେଉଁଠି ବୋବଉଛି ଦେଖୁଛନ୍ତି। ଏଇ ରୋଡ଼ଟା ଚାଲିଲେ ଭାଇ ମୋତେ ବହୁତ ଭଲ ଲାଗେ, କାହିଁକିନା ମାନେ କ'ଣ କହିଲେ, ସାଇଲେଣ୍ଟ ଜାଗା ପୁରା ବଢ଼ିଆ ଲାଗେ ପୁରା। ମୋତେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ ଯେତେବେଳେ ଏଇ ରୋଡ଼ରେ ଆସନ୍ତୁ। ଗାଡ଼ି ମଟର ପୁରା କମ୍। ଆଉ ଦେଖନ୍ତୁ, ଦେଖୁଛନ୍ତି ବଣି। ସକାଳୁ ସକାଳୁ ଏଇ ଜିନିଷଟା ମିଳିଯାଉଛି ଦେଖିବାକୁ, ମାଇଣ୍ଡଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏପଟେ ଦେଖନ୍ତୁ, ସବୁ ମୁଗ ଉପୁଡ଼ା ଚାଲିଛି। ଏପଟ ରୋଡ଼ରେ ଖାଲି ସାପ, ବହୁତ ସାପ ଏପଟେ। ଖୁଡ଼ି କହୁଥିଲେ ଏପଟେ ବହୁତ ସାପ ବାହାରନ୍ତି, ବୁଡ଼ା ବୁଡ଼ା। ଆଉ ମାମୁଁ ତ ଆମ ଆଇଲା ବେଳେ ଏଇ ବୋଡ଼ା ବାଡ଼େଇଥିଲେ ଏଇ 15 ଦିନ ତଳେ, ମୋଟା ବୋଡ଼ା ପୁରା ବଡ଼ଟେ। ଆଉ ଆପଣମାନେ ଭାବୁଥିବେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖାଉନୁ। ଭାଇ, ୟୁଟ୍ୟୁବ୍ ଭିଡ଼ିଓ ମୁଁ ସଦାବେଳେ ଦେଖେ, ମାନେ ସମିତିକି ମୁଁ ସପୋର୍ଟ କରେ। ଆମର ଏବେ ଗୋଟେ ଯାଜପୁର ଭାଇ ଓଡ଼ିଆ ଏଡ଼ିଟିଂ ଚ୍ୟାନେଲ୍, ସେ ଏବେ ୟୁଟ୍ୟୁବ୍ରେ ଆଚିଭମେଣ୍ଟ ପାଇଲେ, ବହୁତ ଖୁସି ଲାଗୁଛି। ଯାହା ହଉ ଭାଇ, ସେ ଲାଇଫ୍ରେ ବହୁତ କଷ୍ଟ କରୁଛନ୍ତି, ତାଙ୍କ ମାଆକୁ ହରେଇଛନ୍ତି। ମାନେ ତାଙ୍କ ଯେତେ ମାଆକୁ ହରେଇଲେ, ଯେଉଁ କାନ୍ଦିଲେ ଭାଇ, ମୁଁ ମାନେ ଲିଟରାଲି ଭାଇ ମାନେ ସହିପାରିଲିନି ତା କାନ୍ଦଟା। ମୁଁ ମାଆକୁ, ପୁଅ ମାଆକୁ ହରେଇବ କେତେ କଷ୍ଟ କହିଲେ। ସେ ମାଆ ବି ତାଙ୍କୁ ବହୁତ ରୋଷେଇ ଫୋଷେଇ କରି, ତାଙ୍କୁ ଖାଇବା ପିଇବା କରି, ତାଙ୍କର ଗୋଟେ ବ୍ଲଗ୍ କରିଥିଲେ ବ୍ଲଗ୍ ଚ୍ୟାନେଲରେ। ମୋତେ ଭାରି ବଢ଼ିଆ ଲାଗେ ସେ ଭିଡ଼ିଓ। ମାଉସୀ ବି ବଢ଼ିଆ ଥିଲେ। ମାଉସୀଙ୍କର ଏତେ ବୟସ ହେଇନଥିଲା, କମ୍ ବୟସ, କମ୍ ବୟସରେ ସେ ଚାଲିଗଲେ। ମାନେ ବହୁତ ବହୁତ ଦୁଃଖ ଲାଗୁଛି। ମାନେ ପୁଅ ତାଙ୍କର ବାହାଘର ହେଇନି, ଇଚ୍ଛା ତ ଗୋଟେ ପୁଅ ବାହାଘର ହେଲେ ଘର ସଂସାର କରିବେ, ନାତି ନାତୁଣୀ ଖେଳେଇବେ, କେତେ ତାଙ୍କର ଇଚ୍ଛା ଥବ। ସେ ଇଚ୍ଛାଟା ବି ତାଙ୍କର ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। ସେ ଭାଇଙ୍କର ଦୁଃଖ ଭାଇ ମୁଁ ଦେଖିଛି, ଯଦି ୟୁଟ୍ୟୁବ୍ ଯେଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କୁହନ୍ତି ଭାଇ, ସେ ଭାଇଙ୍କର ଦୁଃଖ ବହୁତ ଦୁଃଖ। କୁକୁଡ଼ା ଫାର୍ମ କରିଥିଲେ, କୁକୁଡ଼ା ମରି ମାରିଗଲା ସବୁ। ଆଉ ଏବେ ତାଙ୍କର ଯେତିକି ଯାହା ପଇସା ଇନଭେଷ୍ଟ କରିଥିଲେ, ଲୋନ୍ କରିଥିଲେ, ସେ ସବୁ ଅବିକା କାମ କରି ସୁଝୁଛନ୍ତି। କାମ ତ କରୁନାହାନ୍ତି, ତାଙ୍କର ତ ଦେହ ମୁଣ୍ଡ ପ୍ରାୟ ଭଲ ରହୁନାହିଁ। ଆଉ ସେ ଭାଇଙ୍କର, ସେ ଭାଇ ବି ମୁଁ ବ୍ଲଗ୍ ସବୁ ଯାକ ବ୍ଲଗ୍ ଦେଖେ ମୁଁ, ମୋତେ ଭାରି ଭଲ ଲାଗନ୍ତି, ଭଲ ଭଲ କମେଣ୍ଟ ଦିଅନ୍ତି। ଆଉ ମୁଁ ଗୋଟେ କମେଣ୍ଟ କରିଥିଲି ତାଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ, ସେ ମୋତେ ସାଙ୍ଗେ ସାଙ୍ଗେ, ମୁଁ ଲେଖିଲି କମେଣ୍ଟରେ, ସେ ସାଙ୍ଗେ ସାଙ୍ଗେ ମୋତେ ରିପ୍ଲାଏ ଦେଇକି ସାଙ୍ଗେ ସାଙ୍ଗେ ମୋତେ ସେ ସାଇଟ୍ଟା କହିଲେ। ଆଉ ଧନ୍ୟବାଦ। ଓଡ଼ିଆ ଇଟିଂ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ, ସେ ଭାଇକି ବି ସପୋର୍ଟ କରନ୍ତୁ। ମୋର ଅବିକା ଫ୍ୟାମିଲି ଆସ୍ତେ ଆସ୍ତେ ବଢ଼ୁଛନ୍ତି, ଆପଣ ଭଲ ଭଲ କମେଣ୍ଟ ଦେଉଛନ୍ତି, ଆପଣମାନେ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଆପଣ ଯେଉଁ କମେଣ୍ଟ ଦେଉଛନ୍ତି, ସେ କମେଣ୍ଟଟା ହିଁ ମୋଟିଭେସନ୍, ସେଇ ଗୋଟାକ ଆମର ଆଶୀର୍ବାଦ। ଆପଣମାନେ ଯେତେ କହିଲେ ବି ସେଇଟା କମ୍ ହେବ, କାହିଁକିନା ଏତେ କମ୍ ସବସ୍କ୍ରାଇବରରେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସାଲୁଟ୍ ଭାଇ। ହଉ, ଫାଇନାଲ୍ ମୁଁ ପହଞ୍ଚିଲି। ଏଇଠିକି ଆସୁ ଆମେ ଚାଲିବାକୁ। ଏଇଟା କେଉଁ ମନେ ପଡ଼ୁନି ଜାଗା ନାଁଟା। ଆଉ ଯଦି ଜଗତସିଂହପୁର ଯେଉଁମାନେ ପିଲା ଦେଖୁଥିବେ, ଆପଣ କମେଣ୍ଟ କରି କହିଲେ ଏଇଟା କେଉଁ ଜାଗାଟା। ବାସ୍, ସେପଟେ ଗୋଟେ ପଡ଼ିଆ ଅଛି ନା, ସେପଟେ ପିଲାମାନେ କ୍ରିକେଟ୍ ଫ୍ରିକେଟ୍ ଖେଳନ୍ତି। ଆଉ ଗୋଟେ ମନ୍ଦିର ଅଛି, ଟିକେ ଶନି ମନ୍ଦିର କି ମହାଦେବ ମନ୍ଦିର ହେଇଥିବ। ମୁଁ ଆସିଯାଇଛି, ଏବେ ଯିବି, ଚାଲିକି ଯିବି। ଆଉ ଦେଖୁଛନ୍ତି, ଜାଗାଟା ପୁରା ମସ୍ତ ଲାଗୁଛି ଭାଇ। ସ୍କୁଲ ବେଳ କଥା ପାଇଁ ମନେ ପଡ଼ିଲେ ମାନେ ଭାରି ଦୁଃଖ ଲାଗେ, ଭାରି ଦୁଃଖ ଲାଗେ। ସେ ଟାଇମ୍ ସାଙ୍ଗସାଥି ସେ ସବୁ ଗଲେ କୁଆଡ଼େ, କେହି ଦେଖା ଦର୍ଶନ କେହି ନାହାନ୍ତି। ମୁଁ କୁଆଡ଼େ, ମୋ ସାଙ୍ଗସାଥି କେଉଁଠି। ଆମେ ଗଲାବେଳକୁ ମଟର କିଣି ନେଉଥିବୁ, କୁରକୁରି କିଣି ନେଉଥିବୁ। ସେତେବେଳୁ ଭାଇ ଟଙ୍କାଏ 2 ଟଙ୍କା ହେଲେ ଆମ ପାଇଁ ବହୁତ, ପଇସାର ଅଭାବ ବହୁତ ଥିଲା। ହେଲା, ଆମକୁ ଟଙ୍କାଏ ଚାରଣା, ମୁଁ ନିଜେ କହୁଛି, ଚାରଣାରେ ମୁଁ ଖାଇଛି, ଖଟା ଖାଇଛି।
ଆଉ ବହୁତ କିଛି ଖାଇଛି ସେତେବେଳେ ଟାଇମ୍ରେ। ଏବେ ପଇସାର ମୂଲ୍ୟ ଏବେ କିଛି ନାହିଁ। ଆଉ ସେ ସାଙ୍ଗସାଥି ବି କେହି ନାହାନ୍ତି। ଯେତେବେଳେ ଆମେ ପଢ଼ୁଥିଲୁ, ଆମ୍ବ ଗଛ ମୂଳେ ପଢ଼ୁଥିଲୁ, ସେତେବେଳେ ସ୍କୁଲ ଫୁଲ ଏତେ ହେଇନଥିଲା। ଏବେ ଜଷ୍ଟ ଘରେ ପହଞ୍ଚି ଯେଉଁ ମଞ୍ଜି ତା ଦେହରେ ପଡ଼ିକି ଯେଉଁ ଅଛି, ସେ ନୂଆ ସବୁ ଗଛ ହେଉଛି। ଗୋଟେ ନୂଆ ଫୁଲ ହେଇଛି ପୁରା। ଆଉ ବାସ୍, ଟିକେ ପାଣି ଦେଇଦେବା। ଅଧିକା ପାଣି ଦେଲେ ତାର ଗଛ ମୂଳ ଗୁରା ସବୁ ସଢ଼ିଯିବ। ଆଉ ଅଧିକା ପାଣି ଦେଉନାହିଁ, ଯେତିକି ଆବଶ୍ୟକ ଶୁଖିଯାଇଛି ସେତିକି ସବୁ ଦେଇଦେଲି। ପିଜୁଳି ପୁରା କଢ଼ ଧଇଲେଣି, ପିଜୁଳି ଏଥରକ ହେବ ଆମର। ଆଉ ମାଙ୍କଡ଼ କ'ଣ ରଖୁଛନ୍ତି ଭାଇ? କିଛି ରଖୁନାହାନ୍ତି ମାଙ୍କଡ଼। ଥରେ ପଞ୍ଝାଇ ମାଙ୍କଡ଼ ପଶିବ ମାନେ ସେ ବେଲଠୁ ଆରମ୍ଭ କରିକି ଆମ୍ବ ପର୍ଯ୍ୟନ୍ତ ସେ ସବୁ ସାରିଦେବେ। ନୂଆ ନୂଆ ସବୁ ଧଇଲାଣି ବଉଳ, ଦେଖୁଛନ୍ତି, ନୂଆ ବଉଳ ସବୁ। ଏପଟେ ସବୁ ଆମ୍ବର ସବୁ ବଡ଼ ବଡ଼ ହେଇଗଲାଣି। ଆମ୍ବ ହେଲା ଦେଖନ୍ତୁ, ତା ସଢ଼ିଆ ଆରମ୍ଭ ହେଇଗଲା। ଦେଖନ୍ତୁ, ଏ ଗୋଟେ ଆମ୍ବ ଦେଖନ୍ତୁ, ସେ ସେମିତି ସଢ଼ି ସଢ଼ି ପୁରା ଶୁଖିଯିବ ସବୁ। ଆଉ ଛୋଟ ଛୋଟର ଖାଇଦେବ, ନହେଲେ ଟୋଟାଲ୍ କିଛି ମିଳିବନି ଏଥିରୁ। ଗୋଟେ ଗୋଟେ ଆମ୍ବ ଗଛ ଅଛି ଭାଇ, ସଢ଼ିବ ଖାଲି। ଗୋଟେ କାମରେ ଯାଇଥିଲି, ଦହିବରା ନେଇକି ଆଇଛି। ସାଇଜ୍ ଭାଇ ଅଲଗା ପ୍ରକାର ସାଇଜ୍। ଖୁଡ଼ିଆ ପାଇଁ କହୁଥିଲି ଦହିବରା ଖାଇବି ବୋଲି, ଦହିବରା ଚାରିଟା ବରା ନେଇକି ଆଇଛି। ଆ ଖାଇବା, ବଢ଼ିଆ ଜିନିଷ ଆଣିଛି, ବଢ଼ିଆ ଜିନିଷ ନେଇକି ଆଇଛି। ହଁ, ବଢ଼ିଆ ଜିନିଷ ନେଇକି ଆଇଛି, ଦହିବରା ତୋର ଫେଭରାଇଟ୍। अरे क्यों नहीं खाओगे? आजा आजा, अरे आ जाओ, अरे क्या बोलिस तुम, आ जाओ। ये कौन खा? ନାଇଁ ନାଇଁ, ପ୍ରାଙ୍କ ହବନି, ଇଏ ଟୋଟାଲି ଜେନୁଇନ୍ କାମ କରୁଛନ୍ତି, ପ୍ରାଙ୍କ ଫ୍ରାଙ୍କ ହଉନି ଏଇଠି। ଆସ, अरे आ जाओ आ जाओ, खाना खाएंगे, आ जाओ, चलो। ଏ ଖୁଡ଼ି ଖୁଡ଼ି ଆମର ରୁଷିଛନ୍ତି, କହୁଛୁ ନାଇଁ ତୁ କାହିଁ ଏମିତି କହୁଛୁ, ଖାଇଦଉଛୁ, ଏମିତି କହୁଛୁ ତୁ। ଖୁଡ଼ି ଆଜି କହିବେ କେମିତି କ'ଣ ଲାଗୁଛି ଦହିବରାଟା। ମୁଁ ତ ଖାଇ ନାହିଁ, ଖୁଡ଼ି କହିବେ ଆଉ ଖାଇକି ଆଉ। ନା ଖୁଡ଼ି କହିବଟି? ଏ ଯାଇଥିଲି ବା ଟିକେ ସିଙ୍ଗାପୁର ଯାଇଥିଲି, ସିଙ୍ଗାପୁରର ମାଲଟା ନେଇଯାଇଛି। ନାଇଁ, ସିଙ୍ଗାପୁର ମାଲର ବାବା।
ରହିଥାଅ, ବାବୁ, ଏଥିରେ ଅଜାଡ଼ି ଦିଏ କଣ?
ଓ ଅଜାଡ଼ି, ଏଇଟା କାଟିଦେ। ଦେଖୁଛୁ ତ, ପୁରା ମହୁ, ପୁରା ମହୁ ମହୁ ଦହିବରା ନୁହଁ, ସାଇଜ୍ ଦେଖୁଛୁ ତ? ହଁ, କାହିଁକି ତମେ ରୁଷିଛ? ମାଇଁ ଆମ ରୁଷିଛନ୍ତି, ମୁଁ ଦହିବରା ଖାଇବି ନାହିଁ। ଭଲ ଦେଖିଲେ ସାଇଜ୍ ଦେଖୁଛନ୍ତି, ଦହିବରା ସାଇଜ୍ଟା ଦେଖନ୍ତୁ। ଓ ଭାଇ, ଲିଟରାଲି ପୁରା ମସ୍ତ ହେଇଛି, ଡିଲିସିୟସ୍ ଦେଖାଯାଉଛି ପୁରା। ଓହୋ ହୋ ହୋ ହୋ, ଓହ, ବାସ୍ନାଟେ ବଢ଼ିଆ ହେଉଛି।
ମତେ ଦେ।
ହେ, ବଢ଼ିଆ ବାସ୍ନାଟା। ଇଏ କହିଲ ଘର ଦହି, ବୁଝିଲ କୋଉଠି କେମିତି ଲାଗୁଛି କହିଲ? ହଁ।
ଏକ ନମ୍ବର।
ଏକ ନମ୍ବର। ହଁ, ନ ଖାଇକି ଦହି ଚାଖି ଦେଇକି।
ବଢ଼ିଆ ଲାଗୁଛି।
ସିଙ୍ଗାପୁର ମାଲ ଇଏ, ସିଙ୍ଗାପୁର ମାଲ।
ପୁରା ଟେଷ୍ଟି।
କେମିତି ଲାଗୁଛି ଗୁଗୁଲୁ? ଗୁଗୁଲୁ କହିଲୁ ଲେ ବାପା, ଗୁଗୁଲୁ ପୁରା। ଆଁ ଟିକେ କହ କହ କହ, ଟିକେ ଫିଡ଼ବ୍ୟାକ୍ ଦେ ତୁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆ ଦେ ଦେ ଦେ, ତୁ ଖେଳ ନା ମୋ ସହିତ।
ତା ଦେ, ସେ ଖାଉ। ଓହୋ ହୋ ହୋ।
ଧର, ଧର।
ଗୁଗୁଲୁ।
ଦହିକୁ ଦେବି?
ହଁ, ଦହି ଟିକେ ଦେ, ସେ ଖାଇବନି। ଖୁଡ଼ି, ଏ କେତେ ଟଙ୍କା କହିଲ?
ଗୋଟେ।
ଖୁଡ଼ି, ଏ ପ୍ରାଇସ୍ କେତେ ଟଙ୍କା କହିଲ?
ଦେଖିଲ।
1.5 ଲକ୍ଷ ଟଙ୍କା। କ'ଣ ହେ ହେ? ଆରେ।
ଗୋଟେ ଦହିବରା 1.5 ଲକ୍ଷ ଟଙ୍କା।
ଆଉ
ତୁ ଗୋଟେ ୟୁଟ୍ୟୁବର ହବୁ, ପୁରା ଫେମସ ୟୁଟ୍ୟୁବର ଆଉ।
ଆଉ ଜାଣିପାରୁନି, ସିଙ୍ଗାପୁର ମାଲଟି ଇଏ। ସାଇଜ୍ ଦେଖୁଛନ୍ତି ଭାଇ? ଦେଖିଲେ, ଇଏ ଏଠିକା ମାଲ ଇଏ, ଏ ସିଙ୍ଗାପୁର ମାଲ।
ହଁ, ସିଙ୍ଗାପୁରରେ।
ଆଉ କ'ଣ ନାସ୍ତା କରିକି ଆଇଲି ମୁଁ।
ଆଉ ଗୋଟେ ଆଇଲୁ।
ସିଙ୍ଗାପୁରରେ।
ସିଏ କୋଉଥିରେ ଖାଉଛି ଦେଖିଲ?
ସିଙ୍ଗାପୁରରେ ମୁଁ ଖାଇ ଟିଫିନ୍ ଖାଇଲି।
ସିଏ କୋଉଥିରେ ଖାଉଛି?
ଇଏ ଥାଇଲାଣ୍ଡରେ ଖାଉଛି। ତମେ କେତେ ସୁଇଜରଲ୍ୟାଣ୍ଡରେ ଖାଉଛ? ଆଉ ଆମେରିକା ଯା।
ଆମେରିକା।
ତୁ କୋଉଠି ଖାଇବୁ?
ନା, ମୁଁ କୁଆଡେ ଖାଇବିନି।
ତୁ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ପଳା।
ନାଇଁ।
ଖାଇବୁ ସିଆଡ଼େ। ଦେଖୁଛୁ ତ, ଏମିତି ଖାଇକି ସିଏ ଯିବେ ସିଙ୍ଗାପୁର। ଦେଖିଲା ବେଳକୁ ଆମେ ରହିବା ଏଇଠି। ଆମେ ବି ଯିବା ସିଙ୍ଗାପୁର, ବୁଲିକି ଆସିବା। ମୁଁ ତ ବୁଲିକି ପଳେଇଛି, ଆପଣମାନେ ଯିବେ ବୁଲିକି ଆସିବେ। ଆଉ କେମିତି ଲାଗୁଛି? ଭଲ? ସତରେ ଭଲ ଲାଗୁନି? ହଁ। ନା, ମୁଁ ଖାଇବିନି, ମୋତେ ନା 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 ନା, no no no, never never.
ଆଇଲୁ, ଆଉ ଗୋଟେ ଜାଗାରେ କଟା ଖାଇବେ।
ଏ।
ଯା।
କ'ଣ କହିଲ ଭାଇ? ଟିକେ ଖଟା ମିଠା ଲାଗୁଛି ନା? ବେଶୀ ମିଠା ନୁହଁ, ବେଶୀ ବି ଖଟା ନୁହଁ, ଖଟା ମିଠା ଲାଗୁଛି। ତା ସହିତ ଟିକେ ଜିରା ପଡ଼ି, ଜିରା ଫୁଟଣ ଫୁଟା ହେଇଛି ଆଉ।
ବରା ଦେଇଦି ବୋଉର ଗୋଟେ ଖଣ୍ଡେ।
ହୁଁ,
ଖାଇଦି, ତୁ ତାଟିଆରେ ନେଇ ଖାଇଦେ।
କ୍ଷୀରିଆ କ୍ଷୀରିଆ କ'ଣ ଲାଗିଲା ମୋତେ?
ଦହିଟା ଏକ ନମ୍ବର ଦହିଟା।
ହଁ।
ଦହିଟା ଏକ ନମ୍ବର।
ବଢ଼ିଆ ଦହି ଗୋଲ କେମିତି ଲାଗୁଛି? ଏ ଗୁଗୁଲ ଆମର ଜଣେ ଆକ୍ଚୁଆଲି ଖାଇଲା ଭଳିଆ ଖାଉଛି। ତୁ କ'ଣ କଣ୍ଟା ଚାମଚରେ ଖାଉଛୁ? ହଁ, ରେଡ଼ି। ହଉ ଚାଲୁ। ଆଜି ବୁଧବାର, ଆଜି କ'ଣ ରୋଷେଇ କରୁଛନ୍ତି କେଜାଣି, ଦେଖିବାକୁ ପଡ଼ିବ ଆଜି। ଆଉ ହଁ, ଆଜି କ'ଣ ମାଛ ଚାଲିଛି? ଏଇଟା କି ମାଛ?
ଶଙ୍କର ମାଛ।
ଶଙ୍କର ମାନେ ଏଡ଼ିକି ଏଡ଼ିକି ମାଛ ଶଙ୍କର।
ସମୁଦ୍ର ମାଛ।
ଏଇଟା।
ଏ ଝୋଳ ହବ, ଆମ୍ବୁଲ ପଡ଼ିକି ସୋରିଷ ମସଲା ଦିଆହେଇଛି।
ମୁଁ ଖାଇବିନି।
ଖାଇବୁ ଟିକେ, ଆଜି ଟିକେ ଟେଷ୍ଟ କର।
ନା, ମୁଁ ଏଇ ଛୋଟ ମାଛ ଖାଏନି।
ମୁଁ କରୁଛି, ଟିକେ ଟେଷ୍ଟ କର। ଛୋଟ କାହିଁକି? ଏ ବଡ଼ ବଡ଼।
ନାଇଁ।
ଖାଏ ନ ଖାଇକି।
ଏ ଭଲ ମାଛଟି।
ବଢିଆ ଟେଷ୍ଟ ଲାଗିବ।
ଏ କଣ ଖଣ୍ଡ ଖଣ୍ଡ ହେଇଯାଉଛି ମାଛଟା?
ଖଣ୍ଡ ଖଣ୍ଡ ହଉଛି। ମାମୁଁ ବାଛିକିରି ବହୁତ ସମୟ ରଖିଦେଲା ତ, ଖରା ଦିନ ପଚିଗଲା।
ସଢ଼ିଗଲା।
ଟିକେ ଦବିଗଲା ଆଉ।
ଏ ତାହେଲେ କଣ ଖାଇ ହବ?
ନାଇଁ, ପୁରା ଦବି ମାନେ ସେ ରହିଲେ ପଚିଯିବନି? କେତେ ଗରମ ହଉଛି।
ଗରମ ତ ପ୍ରବଳ ହେଉଛି, ତାକୁ ବାଗିକି ରଖିବା କଥା ନା ଆଉ, ଲୁଣ ଫୁଣ ମାରି ହଳଦୀ ଫଳଦୀ।
ଟିକେ ବେଶୀ ଭଲ ତାତିନେ ମୁଁ ପକେଇ ଦେଇଛି।
ଓହୋ, କେତେ ରଖିଥିଲ ବା?
ହଁ।
କେତେ ରଖିଥିଲ?
ଅଧ କିଲୋ, ତମେ ତିନି ଜଣ ଖାଇବ।
ଅଧେ?
ଅଧ କିଲୋ।
ଅଧେ କିଲୋ। ମୁଁ ଭାବୁଛି ଆଜି ଗୋଟେ କ'ଣ ପ୍ରୋଗ୍ରାମ୍ କରିବି।
ଥଣ୍ଡା ଖାଇବୁ ଯେ ନେଇ ଆସୁନ, ନେଇ ଆସୁ, କରିଦେବି।
ଦେଖିବା, ଏଟା ଲାଇଟ୍ କ'ଣ ସର୍ଟ ହେଉଛି। ଦେଖିବା ଆଜି ପ୍ରୋଗ୍ରାମ୍ କ'ଣ ହେଉଛି। ଭାଇମାନେ କହିଲେ କ'ଣ କ'ଣ ପ୍ରୋଗ୍ରାମ୍ ହେବ ବୁଧବାର। ଏଇଟା ତ ଲାଷ୍ଟ ବୁଧବାର ନା ଆଉ ଆଡ଼ିକି ଅଛି ଖାଇବ?
ଆଉ ଗୋଟେ ରବିବାର ଖାଇବୁ।
ରବିବାର ଖାଇବ, ତାପରେ ବନ୍ଦ।
ତାପରେ ବନ୍ଦ ଆମର ବୈଶାଖ ମାସ।
ହଁ, ରବିବାର ଲାଷ୍ଟ। ଆର ଏଇ ରବିବାରଟା ବୋଧେ? ଏଇ ରବିବାର ଲାଷ୍ଟ ରବିବାର। ଆଉ ଶାଢ଼ୀକି ଆଉ ଆଇଁଷ ଖାଇବୁନି, କାହିଁକିନା ଆମର ବୈଶାଖ ମାସ ପଳେଇ ଆସିବ। ଶନି ମନ୍ଦିରରେ ପାଣି ଢଳା ହେବ। ତମେ ଏଇଠି ଢାଳିବ ନା କଟକ ଢାଳିବ?
ନାଇଁ, ଏଇ ଢାଳିବୁ ନା ତମେ ଯୋଉ ଢାଳିବ।
ନା, ମୁଁ ତମର ମୋଟେ କିଛି ନାହିଁ। ଠାକୁର ତ ଯୋଉଠି ଯିବି ସେଇଠି ଢାଳିବି।
ନାଇଁ, ମୋ ପୁଅ ଯୋଉ ଢାଳିବ ମୁଁ ସେଇଠି।
ଇଚ୍ଛା କହି ଗୋଟେ ଇଏ କରୁଛ।
ନା।
ସେଠି କହୁଥିଲେ କ'ଣ କଟକରେ ଢାଳିବ ବୋଲି, ପୁଣି ଏବେ କହୁଛ।
ନା। ନା, ମୋ ପୁଅ ଯୋଉ ଢାଳିବ ମୁଁ ସେଇଠି।
ଆଉ ଧାପିକି ଡାକିଦେବ ତାହେଲେ ଢାଳିବ ଆଉ।
ହଁ, ମୋର ଗୋଟାଏ ପୁଅ।
ହଉ ହଉ, ଠିକ୍ ଅଛି। ଚିକେନ୍ ଆଣିଦେଲେ ଅଧ କିଲୋ ହେଇନଥାନ୍ତା?
ହଁ, ହେଇଥାନ୍ତା।
ଆଉ ଚିକେନ୍ ଚିକେନ୍ ଟିକେ ନେଇ ଆସିଥା, ତା ସହିତ ଟିକେ।
ମୁଁ କହିଲି, ମୁଁ ତୋତେ କହିଲି ମାଛ। ଅଣ୍ଡା ନେଇ ଆସିବୁ, କରିଦେବି ଖାଇବୁ।
ଅଣ୍ଡା ଖାଇବା ଭଲ ଲାଗୁନି। ଆରଥର ଦେଶୀ ଅଣ୍ଡା ଖାଇଦେଲି। ଆରଥର ଦେଶୀ ଅଣ୍ଡା ଆଣିଦେଲି, ଆମଲେଟ୍ କରି ଖାଇଦେଲି। ପଖାଳ ଭାତକୁ ଦେଶୀ ଅଣ୍ଡା, ଓହ କ'ଣ ଲାଗୁଥାଏ ଭାଇ, ମାନେ ମୁସ୍କିଲ ଲାଗୁଥାଏ ନା। ତା ଟେଷ୍ଟ ଟିକେ ଅଲଗା। ତା ଅଣ୍ଡାଟା ଟିକେ ଘିଅ କଲର୍। ଦେଶୀ ଅଣ୍ଡା ଦେଖିବେ ଘିଅ କଲର୍ ଟିକେ ଲାଗିବ। ତା ଖାଇବା ଟିକେ ତା ଯେଉଁ କେଶରଟା ପୁରା ହଳଦିଆ। ଆମଲେଟ୍ଟା କରି ଟୋଟାଲି କି ୟେଲୋ କଲର୍ ଆସିବ ଆଉ। ବଢ଼ିଆ ଲାଗେ, ଟେଷ୍ଟ ଅଲଗା। ଏଇ ବ୍ରଏଲର ଅଣ୍ଡାଠୁ ସେ ଗୋଟେ ଟେଷ୍ଟ ଲାଗିବ ଟିକେ, ଆଇଁଷିଣିଆ ଲାଗିବନି, ଟିକେ ଡିଫରେଣ୍ଟ ଟାଇପ୍ ଲାଗିବ। ଆଉ ସେଇଟା ଖାଇଲେ ଦେହ ପ୍ରତି ଦିନ ଭଲ। କଡ଼କଡ଼ିଆ ଟିକେ କରିକି ଭାଜ। ଆଁ।
ଭାଜିଯିବ।
ହଁ, କଡ଼କଡ଼ିଆ ଟିକେ ଭାଜ।
କଡ଼କଡ଼ିଆ ହେଇଗଲେ।
ଆଉ ଚୁଲିରେ ତ କଲେ ମାନେ ସବୁ ଟେଷ୍ଟ ହେବ, ଆପଣ ଜାଣିଥିବେ ଆଉ।
ମୁଁ ତ ପୁରା ମାଛକୁ ଛାଣିଦିଏ।
ଚୁଲି ଟେଷ୍ଟ କେହି ଦେବେନି ନା। ହଁ, ଚୁଲି ଗୋଟେ ଏଇଠି ହେଇଛି, ତାପରେ ସେଠି ଗୋଟେ ଉଠା ଚୁଲି ହେଇଛି। ସେଇଟା ବର୍ଷା ଦିନ ପାଇଁ ଆଉ ମାନେ ବେଳା ପଇଲେ ଆମେ ଗାଡ଼ିରେ ବି ନେଇକି ରୋଷେଇ ଫୋଷେଇ କରିପାରିବୁ। ଆଉ କ'ଣ?
ଡେଲିଭରି କରିଦେବ।
ନା, ମଜା କରିଥିଲି। ମାଛଟା ବାହାରିଲା। ଓହୋ, ଶଙ୍କର ମାଛ।
ଟେଷ୍ଟ କଲୁ?
ନାଇଁ ନାଇଁ, ମୋତେ ହଉ ଟିକେ ହଉ।
ଟିକେ ଟେଷ୍ଟ କର। କର, ଟେଷ୍ଟ କର, ଯଦି ଭଲ ନ ଲାଗିବ ଖାଇବୁନି।
ଦେଖ, ସେଁ ସେଁ ହେଉଛି, ଓଠ ଫୋଠ ପୋଡ଼ିକି ଜାଳିଦେବ।
ଥଣ୍ଡା ଟିକେ ଆଉ।
ନାଇଁ ରେ, ଜଣା ପଡ଼ୁଛି ଅଛି, ସ୍ମେଲ୍ ନାହିଁ।
ଆଉ କହୁଛି ଭଲ ବା, ବଢ଼ିଆ ଲାଗିବ। ମୁଁ ଖାଉଥିଲି ଯେତେବେଳେ ଆଇଁଷ।
ଓହୋ, ଏ ସେଁ ସେଁ ଆବାଜଟା ମୋତେ ବହୁତ ଭଲ ଲାଗେ।
ମାଛମାନେ କଷ୍ଟ ପାଉଛନ୍ତି।
ଏଇଟା ଆମର ଖାଇବା ଜିନିଷ ଆଉ କଷ୍ଟ ହେଉଛନ୍ତି କ'ଣ? ନ ଖାଇଲେ ଆମେ ମରିଯିବୁ।
ମରିଯିବ କାଇଁ? ମୁଁ ଆଇଁଷ ଖାଉନି, ମୁଁ ମରିଯିବି?
କ୍ୟାଲସିୟମ୍ ଫ୍ୟାଲସିୟମ୍ ରହିବନି ଦେହରେ, କିଛି ରହିବନି ଭାଇ, କୁରୁମା ହେଇଯିବ, ଏମିତି ହେଇଯିବ।
ଖୁଡ଼ି ତ ଫୁଟବଲ ଭଳିଆ ଫୁଲି ଯାଉଛି।
ମେଡ଼ିସିନ ଫେଡ଼ିସିନ ତମେ ଖାଉଛ ପ୍ରବଳ। ଗୋଟେ ମାଛଟା ଭଲ ପଡ଼ିଲାନି ଏବେ।
ନାଇଁ, ପଇଲା ପଇଲା।
ନାଇଁ।
ବେଶୀ ହିଟ୍ ହେଇଗଲା।
ଓ ବୁଲୁ, ଏଇଠି ପଳେଇଆ। ନାଇଁ ନାଇଁ, ଟିକେ ତେଲ ଫେଲ ସେଠିକି ମୋ ହାତ ଫଟକା ହେଇଗଲା। ଚାଖି ଚାଖି କହୁଛୁ।
ଟେଷ୍ଟ ଲାଗୁନି? ହଁ।
ତମେ ତ କହୁଥିଲ କଣ ଗୋଟାଏ ଘଣ୍ଟା, ଇଏ ତ ପୁଳେଇ ଘଣ୍ଟା ସେଥିରେ।
ପୁଳାଇ କଣ୍ଟା ହାତରେ। ହଁ, ମୁଁ କଣ୍ଟା କ'ଣ ଖାଇପାରିବି? ହୁଁ, ଟେଷ୍ଟ ଅଛି। ଖରାପ ହେଇନି ରେ।
ମୁଁ ଆମ୍ବୁଲ ପକେଇ ଝୋଳ କରିକି ତୁ ଖାଇବୁ, କହିବୁ।
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମାଛଟା ବଢ଼ିଆ କଡ଼କଡ଼ି କରି ବାଛୁଛ। 7:14 ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ମୁଣ୍ଡରେ ଏବେ ତେଲଟା ଲଗେଇବି। ଦେଖିପାରୁଛନ୍ତି ତ, ଦିନେ ଛାଡ଼ି ଦିନେ ଲଗେଇବା ପାଇଁ କହିଛନ୍ତି। ପିଆଜ ଖଣ୍ଡେ ନେଇଯାଇଛି, ଘଷିବି ଧୁମ ଅବିକା ରଗଡ଼ିକି। ତାପରେ ଆଉ କ'ଣ ଟିକେ ବଜାରକୁ ଯିବା, ଭାବୁଛି ଟିକେ ଖୁଡ଼ି ପାଇଁ କ'ଣ ଖିଆପିଆ କରି ଆଣିବା। ଆଉ ମୁଁ ବି ଖାଇନି, ଖାଇକି ମୁଁ ଶୋଇପଡ଼ିଛି। ମାଛ ମୋତେ ଖୁଡ଼ି ଆଣିଥିଲେ, ମୁଁ ଅଳ୍ପ ଟିକେ ଖାଇଲି, ମୋତେ ଟିକେ ଭଲ ଲାଗିଲାନି। କ'ଣ କହିଲେ, ମାଛ କଣ୍ଟା ମୋତେ ଟୋଟାଲି ଭଲ ଲାଗେନି। ଭେଟି ମାଛ, ବଡ଼ ମାଛ ହେଇଥିଲେ ଯେଉଁ ମାଂସ ଟାଇପ୍ର ଲାଗିବ, ନଈ ମାଛ, ସେଇଗୁଡ଼ା ମୋତେ ଭଲ ଲାଗେ। ଏ କଣ୍ଟା ମାଛ ଟୋଟାଲି ମୁଁ ଖାଇପାରିନି, ମୋ ତଣ୍ଟି ଫଣ୍ଟିରେ ଗେବି ହେଇଯିବ, ମୁଁ ଟୋଟାଲି ବେକାର ହେଇଯିବି, ମୋତେ ସେଟା ଡର ଲାଗେ। ଏ ପିଆଜ ନେଇଯାଇଛି, ବାସ୍ ନେଇ ଆସିକି ଅବିକା ଖସିବି। ଆଉ ଖୁଡ଼ି ଏବେ ମୁଣ୍ଡଟା ଦେଖୁଥିଲି, କ'ଣ ଚୁଟି କ'ଣ ଟିକେ ଟିକେ ଉଠିଲାଣି। ମୁଁ ଟିକେ ଉପରକୁ ଉଡ଼ିଗଲି, ଚୁଟି ଉଠିଲାଣି ଲିଟରାଲି ମୁଁ ପୁରା ପାଗଳ ହେଇଯିବି। ଚୁଟି ଦେଉଠି ମୁଁ ପାଗଳ ହେଇଯିବି ଭାଇ। ଚୁଟି ପାଇଁ ମୁଁ ବହୁତ କଷ୍ଟ କରିଛି, ମାନେ ଆଉ କହିଲେ ଆପଣ ବିଶ୍ୱାସ କରିବେନି। ମୁଁ କଟକରେ ଥିଲାବେଳେ 80-90 ଜଣ ଭଳିଆ ଖାଇଦେଇଛି ମେଡ଼ିସିନ କେବଳ ଚୁଟିରେ। ଖାଇବି, କିନ୍ତୁ ସିଏ କ'ଣ କଲେ, ମେଡ଼ିସିନ ଯେତେବେଳେ ବନ୍ଦ କରିଦିଏ ସେତେବେଳେ ଉପୁଡ଼ିଯିବ, ଆଉ ରହିବନି। ଫାର୍ମାସିଟିକାଲ କାମ କରିଥିଲି, ସେତେବେଳେ ରୋଜଗାର ଟିକେ ଭଲ ଥିଲା। ଆଉ ଷ୍ଟ୍ରେଟନିଂ ଫେଟଲିଂ କଲର୍ ଫଲର୍ କରି ଟିକେ ଯାତ୍ରା କରିଥିଲି। ଆଉ ମୋର ଯାତ୍ରା ଅବିକା ହଉ ପୁରା ଡ୍ରାମା ହେଇଯାଇଛି ମୋ ମୁଣ୍ଡରେ ଅବିକା। ଆଉ ମୁଁ ସ୍କ୍ରିନ୍ରେ ଫଟୋ ଦେଇଦେବି, ଆପଣ ଦେଖିବେ ମୋର ଛୁଆ ମାନେ ଏଇ 2013 ମସିହାର ଫଟୋ, ଟୋଟାଲ୍ ଚୁଟିରେ ପୁରା ଭରପୁର ହେଇଯାଇଥିଲା। ଆଉ ସେଠି ଗୋଟେ ଚିକଣା ଦେଖାଯାଉଥିଲି। ଖାଇବା ପିଇବା ଟିକେ ଜିମ୍ ଫିମ୍ ଯାଇ ଟିକେ ମାଡ଼ ଚାଲିଥିଲା, ଜିମ୍ ମାଡ଼। ଆଉ ମାଇଁ, ଏଇଟା କ'ଣ ବା?
ଏଟା ପିଜୁଳି।
କ'ଣ କରିବ?
ଏ ଥଣ୍ଡା କାଶ ନେଇକି ପିଜୁଳି ଟିକେ ପୋଡ଼ିଦେଲେ ଖାଇଲେ ଥଣ୍ଡା ଆଉ କାଶ କମିଯିବ।
ସତରେ?
ହଁ, ମୁଁ ଦେଖିଥିଲି ଫେସବୁକରେ।
ଫେସବୁକରେ ଦେଇଥିଲ? ତା ଖୁଡ଼ି ବି ମୋତେ ବାର ବାର କହୁଥିଲେ, କହିଲେ ଝୁଅ ଗୋଡ଼ା ଆଣେ ଯେ ଆମ ପିଜୁଳି ଗଛ ହେଇଯିବା, ସେଇଠୁ ଆଣେ, ଝୁଅ ଗୋଟେ ପୋଡ଼ିକି ଦେଇଦେବି, ତା ଥଣ୍ଡା କାଶ ଭଲ ହେଇଯିବ।
ହଁ।
ଯାହା ହଉ, ଗୋଟେ ଭାଇମାନେ ଗୋଟେ ପାଇଲେ ଗୋଟେ ଇଏ ଔଷଧିକ କଥା। ଆଉ ଯାହା ଗୋଟେ କହିଲ, ଭଲ କଥା କହିଲ। ଯେଉଁମାନେ ଭାଇମାନେ ଦେଖୁଥିବେ, ସିଏ ବି ଟ୍ରାଏ କରିପାରନ୍ତି।
ହଁ, ଖାଇଲେ କଫ କାଶ ଟିକେ ବନ୍ଦ।
ହଁ, ଖୁଡ଼ି କହୁଥିଲେ, ତାଙ୍କ ସାଙ୍ଗ ବି କହୁଥିଲେ, ଆମ ଯେଉଁ ତାଙ୍କର କ'ଣ ଯେଉଁ ଆସିଥିଲେ।
ଅନିତା।
ଅନିତା, ଅନିତା ମାଉସୀ। ବାସ୍, ରେଡ଼ି। ଦେଖିବା, ଆପଣ ଟ୍ରାଏ କରନ୍ତୁ, ଯଦି ଭଲ ହେଇଯିବ ତ ଭଲ କଥା।
ପ୍ରଥମ ଏଇଟା।
ଫାର୍ଷ୍ଟ ଟାଇମ୍ ଓ ମାଇଁର ଫାର୍ଷ୍ଟ ଟାଇମ୍। ଆଉ ଖୁଡ଼ି ତ ବୋଧେ ଖାଇଦେବେ ପ୍ରାୟ ଜଣା ପଡ଼ୁଛି, କାରଣ ଖୁଡ଼ିଙ୍କର ପ୍ରାୟ ଯେଉଁ ଥଣ୍ଡା କାଶ ଲାଗି ରୁହେ ନା। ହଉ, ମୋର ତ ଲଗା ଚାଲିଛି। ମୁଁ ଆଇଲା ବେଳକୁ, ତଳକୁ ଆଇଲା ବେଳକୁ, ମାଇଁ ଗଲେ କୁଆଡ଼େ ଦେଖିଲା ବେଳକୁ ଗୋଟେ ପୋଡ଼ା ପୋଡ଼ି ଚଲେଇଛନ୍ତି। ଆଉ
ରୁଟି ହବ, ଭଜା ହବ ବୋଧେ।
ରୁଟି ଭଜା, ରୁଟି ଭଜା ଖାଇବାକୁ ଇଚ୍ଛା ହେଉନି।
କଣ ଖାଇବୁ?
ପଖାଳ ଫଖାଳ ଖାଇଦେବା ଟିକେ।
ପଖାଳ ଖାଇବୁ?
ହୁଁ।
ପଖାଳ କଣ ଖାଇବୁ ଏତ?
ପଖାଳ ଆଉ ଅଣ୍ଡା ଭଜା କେମିତି ଲାଗିବ ରାତିରେ କହିଲ? ହାଁ, ଖାଇଦେବା ପଖାଳ ଅଣ୍ଡା ଭଜା ଖାଇବା। ପଖାଳ ଅଣ୍ଡା ଭଜା ଟିକେ ମାଡ଼ କରିଦେଲେ ଭଲ ଭଲ ଲାଗନ୍ତା।
ହଉ, ଖା।
ଭଲ ଲାଗିବ ଖାଇବା, ଭାଇମାନେ ଯାହା କହିବେ ନା। ପିଜୁଳି ପୋଡ଼ା ହେଇକି ପଳେଇ ଯାଇଛି। ଏବେ ଗୋଟେ ଗୋଟେ ଖାଇବା, ମାଇଁ ଗୋଟେ ଖାଇବି, ମୁଁ ଗୋଟେ ଖାଇବି। ପୁରା ଗରମ ଅଛି ଆ ଭିତରଟା, ବୁଝିଲ?
ଖା ଖା।
ମୋତେ ଛୋଟଟା ଦିଅ।
ନାଇଁ, ଖା ବା, ଖା।
ନାଇଁ, ମୋର ତ କିଛି ହଉନି ନା, ଭଲ ଅଛି ଟିକେ ପୋଡ଼ା ଏଇଟା। ମିଠା ପିଜୁଳି ଲାଗିରି।
ଭଲ।
ତମେ ଖାଇଦିଅ।
ଆଡ଼େ ନଉନୁ।
ନା, ମୁଁ ଖାଇନି। ଝିଅକୁ ଖଣ୍ଡ ନଉନ, ଝିଅକୁ, ଗୁଗୁଲକୁ। ହଁ, ମୋର ଯେତେବେଳେ ପେଟ ଟିକେ ଗଡ଼ବଡ଼ କରେ, ମୁଁ ଗୋଟେ ବଢ଼ିଆ ଜିନିଷ ଖାଇଦିଏ। ଏଇଟା ଅନାର ଦାନା ଆରସିଏମ୍ର, ଖାଇଦେଲେ ଭଲ ଲାଗେ, ଖଟା ମିଠା ଇମଲିର। ଦେଖନ୍ତୁ, ଏଇଭଳିଆ ଦାନା ବାହାରିଛି, ଗୋଲିଆ ଗୋଲିଆ। ଏମିତି ଆଣି ପେଟ ପକେଇଦିଏ, ହଜମ ହେଇଯିବ ଜଲ୍ଦି। ଆଉ ସାଡ଼ୁ ଖାଇକି ଆସିବି, ଦୁଇଟା ଖଣ୍ଡେ ପକେଇଦେବି। ଗୁଗୁଲ ଆମର ପୁରା ସଫିସିଏଣ୍ଟ ଖାଏ, ଅଧା ଡବା କରିଦେଇଛି ଗୁଗୁଲ। ସେ କୁରକୁରରେ ଖାଇବ, ଭାତରେ ଖାଇବ, ସବୁଥିରେ ଖାଏ। ବଢ଼ିଆ ଲାଗୁଛି ଇମଲିର ଅନାର ଦାନା ଗୁଲି। ପଖାଳ ଟିକେ ମାଡ଼ ହେଲା, ଟିକେ ଅଣ୍ଡା ଟିକେ ମାଡ଼ ହେଇଗଲା, ମନ ଟିକେ ଶାନ୍ତି। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, 24 ମିନିଟ୍ ପରେ ହେଇଗଲାଣି ମୁଁ ଯେତିକି ଗେସ୍ କରୁଛି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି, ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।